Audio Jungle. Audio Jungle.
ଆଜ୍ଞା ସାର୍, କ'ଣ କହିବେ ଆଜି
ଗୋଶାଳାକୁ ଯୋଉ ଆସିଥିଲେ, ଅନୁଭୂତି ଟିକେ କହିବେ। ଅନୁଭୂତିଟା, ସୋର ଗୋଶାଳା ଅନୁଭୂତି କୁହନ୍ତୁ।
ଆଜି ଯେଉଁ ଗୋପାଷ୍ଟମୀ ଅଛି, ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ସୋର ଗୋଶାଳାର ସତବାର୍ଷିକ ଉପଲକ୍ଷେ ମୁଁ ଏଠି ଆଜି ଆସିଥିଲି। ଏଠିର ପରିବେଶ, ଏଠିର ବାତାବରଣ, ଏଠି ଗୋମାତାଙ୍କର ପୂଜନ, ଗୋମାତାଙ୍କର ଯେଉଁ ସୁରକ୍ଷା କରାଯାଉଛି, ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ରତା ରହିଛି। ତେଣୁ ଆଜିର ଏହି ପବିତ୍ର ଦିନରେ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ଆମର ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି, ଗୋହତ୍ୟା ଯେଉଁଭଳି ଭାବରେ ନ ହେବ, ସେହି ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ବର୍ତ୍ତମାନ ଆମର ସରକାର ଯେଉଁ କାମଧେନୁ ଯୋଜନା ମାଧ୍ୟମରେ ମଧ୍ୟ ବିଭିନ୍ନ ଗୋପାଳନ କ୍ଷେତ୍ରରେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମର ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନା, ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ଏଥିରେ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାହେଇଛି, ସବସିଡ଼ିର ବ୍ୟବସ୍ଥା କରାଯାଇଛି ଯେ କିପରି ଭାବରେ ଓଡ଼ିଶାରେ ଗୋବଂଶର ବୃଦ୍ଧି ହେବ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗୋମାତାର ସୁରକ୍ଷା ହେବ ଏବଂ ଯେଉଁଭଳି ଭାବରେ ଜୈବିକ ସାର ଯେଉଁ ଗୋବର ଏବଂ ମୂତ୍ରର ବ୍ୟବହାର ହେବ, ଏହି ଦିଗରେ ମଧ୍ୟ ବର୍ତ୍ତମାନ ସଚେତନ କରୁଛନ୍ତି ଏବଂ ସରକାର ପଦକ୍ଷେପ ନେଉଛନ୍ତି।
ଏଇ ଯୋଉ ଗୋ ଚାଲାଣ
ବ୍ୟବସ୍ଥା ପାଇଁ ଗୋଶାଳା ଯେଉଁ ରହିଛି, ବିଭିନ୍ନ ସମସ୍ୟା ତାକୁ ନେଇକି ସାର୍
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଗୋଚାଲାଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। କମିଟି ମାଧ୍ୟମରେ ବର୍ତ୍ତମାନ କିପରି ଭାବରେ ଯେଉଁ ଗୋ ଅଧିନିୟମ ଆମର ଥିଲା 1960 ଥିଲା, ତାକୁ କିପରି ଭାବରେ ଆମେ କଡ଼ାକଡ଼ି ଭାବରେ ଲାଗୁ କରିବା ଏବଂ ଯେଉଁମାନେ ଏଠି ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you sir, thank you.
କୋଟି ଆମର ଯେଉଁ କ୍ୟାଟେଲ, ଗାଈ, ଗୋମାତା ରହିଛନ୍ତି, ତାକୁ କିପରି ଭାବରେ ଆମେ 4.5 କରିବା, ସେଇ ଲକ୍ଷ୍ୟ ମଧ୍ୟ ଆମ ସରକାର ରଖି ଆମେ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଓଡ଼ିଶାରେ କାମଧେନୁ ଯୋଜନା, ଯାହାକି 1423 କୋଟି ଟଙ୍କାରେ ଗୋଟେ ଐତିହାସିକ ଯୋଜନା କରାଯାଇଛି। ସେଥିରେ ଗୋମାତାର ଗୋବଂଶର ବୃଦ୍ଧି ହେବ, ଗୋମାତାର ସୁରକ୍ଷା ହେବ। ଯେଉଁ ଷ୍ଟ୍ରେ ଆନିମଲ ରହିଛନ୍ତି, ଏଇଠି ଆମେ ଆଜି ଗୋଟେ ବୃଷଭ ଯେଉଁଟାକି କେୟାର ସେଣ୍ଟର ଦେଖିଲୁ, ସେଠି ମଧ୍ୟ ସେମାନଙ୍କର ରକ୍ଷଣାବେକ୍ଷଣ ଭାବରେ କରାଯିବ। ଏଇ ଦିଗରେ ଆମର ଏଇ ପଇସାକୁ ଖର୍ଚ୍ଚ କରାଯିବ। ଆଗାମୀ ଦିନରେ ଗୋ କିଛି ଆମର ଗୋଶାଳା ଯେଉଁ କରିଛନ୍ତି, ତାଙ୍କର ଅଭିଯୋଗ ଯେ ଆମକୁ ଠିକରେ ମିଳୁନି, ତାକୁ ମଧ୍ୟ ଆମେ ବ୍ୟବସ୍ଥା କରିଛେ। ଅତି ନିକଟରେ ସମସ୍ତଙ୍କର ପ୍ରାପ୍ୟକୁ ଯେଉଁ ଗୋଶାଳା ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏହି ସରକାରଙ୍କ ପ୍ରତି ରହୁ, ଆଶୀର୍ବାଦ ଆପଣମାନଙ୍କର ରହୁ, ଆମେ ଗୋମାତାର ଆଶୀର୍ବାଦ ରହୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଗୋବଂଶର ବୃଦ୍ଧି ହେବ।